ସକାଳୁ ଆସି ରାତି ହେଇଗଲାଣି, ଡିଭୋର୍ସ ପେପରରେ ତୁ ଏପର୍ଯ୍ୟନ୍ତ ସାଇନ୍ କରିନୁ କାହିଁକି?
ମୁଁ ଏବେ ବି ସାଇନ୍ କରିନି।
ତୁ ସତରେ ଏପର୍ଯ୍ୟନ୍ତ ସାଇନ୍ କରିନୁ? କ'ଣ ପାଇଁ ଅପେକ୍ଷା କରୁଛୁ?
ମୋତେ ଅଂଶଙ୍କ ସହିତ ପ୍ରଥମେ କିଛି କଥା ହେବାର ଅଛି।
ଏବେ ବି ଅଂଶଙ୍କ ସହିତ କଥା ହେବାକୁ ତୋର ଆହୁରି ବାକି ଅଛି? କ'ଣ ତତେ ଲାଗୁଛି ଅଂଶଙ୍କ ସହିତ କଥା ହେଇଗଲେ ଏ ପରିସ୍ଥିତି ବଦଳିଯିବ, ନା ଏ ଡିଭୋର୍ସ ଅଟକିଯିବ, ନା ତୁ ଏ ଘରୁ ଯିବାରୁ ବଞ୍ଚିଯିବୁ? କେତେ ବୋକି ତୁ ଆଦ୍ୟା। ତତେ ଲାଗୁଛି ଏତେ ସବୁ ହେଲା ପରେ ବି ଅଂଶ ତୋ କଥା ଶୁଣିବେ? ତାଙ୍କ ମା ଆଉ ମୋ ବିରୁଦ୍ଧରେ ଯିବେ ସିଏ? ଇଏ ଅସମ୍ଭବ ଆଦ୍ୟା, ଭୁଲିଯା ତୁ ଏସବୁ।
ଯାହା ବି ହେଇଯାଉ ନା କାହିଁକି, ମୋତେ ଅଂଶଙ୍କ ସହିତ କଥା ହବାକୁ ହିଁ ପଡ଼ିବ।
ମୁଁ କହିଲି ନା, ପେପରରେ ସାଇନ୍ କର।
ମୁଁ ସାଇନ୍ କରିବିନି। ଯେପର୍ଯ୍ୟନ୍ତ ମୁଁ ଅଂଶଙ୍କ ସହିତ ଅନି ବିଷୟରେ କଥା ନ ହେଇଛି, ସେ ପର୍ଯ୍ୟନ୍ତ ଏ ପେପରରେ ମୁଁ କେବେ ବି ସାଇନ୍ କରିବିନି।
ତ ଠିକ ଅଛି, ତୋର ଏଇ ଭୁଲ ଧାରଣା ମୁଁ ଏବେ ହିଁ ଦୂର କରିଦେଉଛି। ଆସ ମୋ ସାଙ୍ଗରେ, ଆମେ ଏବେ ଏଇ ମୁହୂର୍ତ୍ତରେ ହିଁ ଅଂଶଙ୍କ ସାଙ୍ଗରେ କଥା ହେଇଯିବା। ଚାଲ।